ସୁଆଦିଆ ନନା କିଏ?
ଆପଣ ସୁଦୀପ୍ତ ମିଶ୍ର।
ବାପି, ମାନେ ବାପି ମିଶ୍ର ବୋଲି। ମୋତେ ସାର୍ କୁହନ୍ତୁ, ମୁଁ କ'ଣ ଆଜି ରାନ୍ଧୁଛି? 15-20 ବର୍ଷ ହେଲାଣି ରାନ୍ଧୁଛି। ମୋ ପାଖରୁ ତିଆରି ହେଇକି ସେ ରୁଣ୍ଡୁ ଅଜିଅ, ସେ ଆମ ଅଲଣା, ଇଏ 50 ଛାତ୍ର ମୁଁ ବାହାର କରିସାରିଲିଣି। ମୋତେ ତୁମେ ଅବିଶ୍ୱାସ କରିବ? ରୋଷେଇଟା କରୁଥିବି, ଘରର ଯିଏ ସଡ଼ୁ, ଘର ବଡ଼ ଭିଣେଇ, ପୁତୁରା, ନାତି, ସିଏ ଆସି ସବୁ ଜଗିକି ବସିଥିବେ। କ'ଣ କାହିଁ ପଚାରୁନାହାନ୍ତି?
କାହିଁକି, କେମିତି ରୋଷେଇ ହେଉଛି ଜାଣିବେ।
କାଳେ ମାରିକି ନେଇଯିବି। ରୋଷେଇ କ'ଣ ସିଏ ଯାଇ ରୋଷେଇ କରିବା ନା କ'ଣ? ମୁଁ କାଳେ କାଜୁ ମାରିଦେଉଛି, ତେଲ ଘରକୁ ନେଇଗଲି କି? ଜଣେ ମୋତେ କହିଲା, ତମେ ତେଲ ପିଇଦେଲ କି? ମୋତେ କହିଲା, ମାନେ ମୁଁ କ'ଣ ସୋରିଷ ତେଲ ପିଇବି ସେଇଠି? ମାନେ ମୁଁ କ'ଣ ମିଳୁନି? ଆମେ ପରା ଖାଉନାହୁଁ। ଆମେ ଯେତେବେଳେ ରୋଷେଇବାସ କରୁଥାଉ, ଆପଣ ଦେଖିବେ କେବଳ ସରବତ, ଲେମ୍ବୁ ପାଣି ଆମେ ଟିକେ ପିଇକି ରହୁ।
ନାଇଁ, ଚା ବି ପିଅନ୍ତି, ପାନ ମଗାନ୍ତି।
ହଁ, ସେଇଗୁଡ଼ା। କିନ୍ତୁ ଖାଇବା ଜିନିଷ ଆମର ଘୃଣା ଆସିଯାଇଥାଏ, କେତେ ଖାଇବୁ?